ଛାଞ୍ଚ ପକା ଚେହେରା ତା ଗଢ଼ିଛି ରେ ବିନ୍ଧାଣି, ଗଢ଼ି ଦେଲା ପରେ ବୋଧେ ଭାଙ୍ଗିଦେଲା କରଣୀ। ସାକମ ବୟସ ତାର ନରମ ଚକୁଳିଆ, କହି ଡାକିଦେଲେ ଖାଉଛି ହାଉଳି, ଭିଡ଼ରୁ ଅଲଗା ବାରି ହଉଛି ନବମ ଶ୍ରେଣୀ। ସେ ନବମ ଶ୍ରେଣୀ, ସେ ନବମ ଶ୍ରେଣୀ ଝିଅଟା ଛାତିକୁ ତୁମ ହଟ୍ କରୁଛି।
ତମେ କିଏ? ତମେ ଏଠି କଣ କରୁଛ?
ମୁଁ ଜଣେ ଯୁକ୍ତ ଦୁଇର ବିଦ୍ୟାର୍ଥୀ। ମୁଁ ଏଇଠି ବସିକି ଦେଶର ଭବିଷ୍ୟତ ବିଷୟରେ ଚିନ୍ତା କରୁଥିଲି।
ସେ ନବମ ଶ୍ରେଣୀ ଝିଅଟା ଛାତିକୁ ହଟ୍ କରୁଛି, ଛାତିକୁ ହଟ୍ କରୁଛି। ସମୟଟା ବଦଳିବା ସବୁବେଳେ ଥରେ, ଟାଇମ୍ is constant ସବୁବେଳେ ଚେଞ୍ଜେସ୍। ସେ ବଦଳିବାଟା ବଦଳିବ ନିହାତି, ସେଇଟା ସ୍ଥିର। କିନ୍ତୁ କଥା ହେଉଛି କଳାକାର ହେଉଛି ପ୍ରତ୍ୟେକ ସ୍ୱରରେ ଗାଇବ, ପ୍ରତ୍ୟେକ ଋତୁରେ ଗାଇବ, ପ୍ରତ୍ୟେକ ମସିହାରେ ଗାଇବ। ସେ ଯେତେ ପର୍ଯ୍ୟନ୍ତ ଥିବ ସେ ଗାଇବ। ସେ 2.0 ହଉ, 3.0 ହଉ, 4.0 ହଉ। କଥା ହେଉଛି ଗୀତର କଥା। ମାନେ ସେତେବେଳେ 21 ବର୍ଷ ତଳେ ଏଇ ନବମ ଶ୍ରେଣୀ ଝିଅଟା ଆସିଥିଲା, ମୁଁ ଗାଇଥିଲି। ବର୍ତ୍ତମାନ ପିଲାମାନେ କହିଲେ ଗୋଟେ ନୂଆ ଆକାରରେ କରିବା, ତେଣୁ ସେମାନେ ସେ ନ୍ୟୁ କ୍ରିଏସନ୍, ଗୌରବ ଆନନ୍ଦ ବହୁତ ସୁନ୍ଦର ଭାବରେ ମ୍ୟୁଜିକ୍ କରିଛନ୍ତି। ଆଉ ବାପୁ ଗୋସ୍ୱାମୀ ଯିଏ ଲେଖିଥିଲେ, ସେତେବେଳେ ତାଙ୍କୁ 17-18 ବର୍ଷ ଥିଲା, 21 ବର୍ଷ ପରେ ଏବେ 37-38 ବେଳକୁ ସେଇ ନବମ 2.0 ଏଗେନ୍ ଲେଖିଛନ୍ତି। ଆଉ ବହୁତ ସୁନ୍ଦର ମାନେ ଶବ୍ଦର ଶୈଳୀ,
ଆଧୁନିକତା ଛୁଙ୍କ ରହିଛି।
ଚୋଖା ବହୁତ ସୁନ୍ଦର ହେଇଛି। ମୋତେ ବହୁତ ଆଶା ଅଛି ପ୍ରାୟ ଲୋକଙ୍କୁ ଭଲ ଲାଗିବ। ଆଉ ଏଗେନ୍ ମୁଁ କ୍ରେଡ଼ିଟ୍ ଦେବି ମଳୟ ମିଶ୍ରଙ୍କୁ, ସେ ମୋର ପୁରୁଣା ମ୍ୟୁଜିକ୍ ଡାଇରେକ୍ଟର, ଯିଏକି ପ୍ରଥମେ ମୋତେ ଦେଇଥିଲେ ସୁଯୋଗ। ତାଙ୍କରି ଠୁ ପ୍ରେରଣା ପାଇକି ଆଜି ନବମ 2.0 ହେଇଛି। ତେଣୁ ମୁଁ ଚାହୁଁଛି ଲୋକମାନେ ଅନେକ ଭାବରେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆ ବିଷୟରେ ଜାଣନ୍ତୁ, ଶୁଣନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ବିଭାସ ଏଣ୍ଟରଟେନମେଣ୍ଟ।
ପୁରା ଟିମ୍କୁ, ପୁରା ନବମ 2.0କୁ ବହୁତ ବହୁତ congratulations, and I am so happy କି ମୁଁ ଆଜି ମଞ୍ଚରେ ତମମାନଙ୍କ ସାଙ୍ଗରେ ଗୋଟେ ପାର୍ଟ ହେଇକି ଠିଆ ହେଇଛି। ଆଣ୍ଡ ଯୋଉ ରାକ୍ଷୀ ଅପା କହିଲେ ନା, କିଏ ଆସିଲା ନ ଆସିଲା, ରାକ୍ଷୀ ଅପା, କିଏ ଆସନ୍ତୁ ନ ଆସନ୍ତୁ, ଯଦି ଷ୍ଟେଜ ଉପରେ ଇଶିତାଙ୍କ ମମି ପାପା ଅଛନ୍ତି ନା, that is enough, that is more than enough. ଆଉ କେହି ଦରକାର ନାହିଁ। ଆଉ ସବୁ ଦୁନିଆରେ ମିଛ, ବାପା ମା ଯଦି ଅଛନ୍ତି ନା, ଆଉ କେହି ଦରକାର ନାହାନ୍ତି। Thank you so much.
Thank you, Poonam madam. And
ଭାଇ, ଆକ୍ଚୁଆଲି ମୁଁ ସବୁ ଅବଭିୟସଲି ନା, ମାନେ ମୋ ପାଇଁ ଗୋଟେ ବଡ଼ ଦାୟିତ୍ୱ ଥିଲା ଯେ ମୋ କାନ୍ଧରେ ଯେତେବେଳେ ଏତେ ବଡ଼ ଚ୍ୟାନେଲର ଫାର୍ଷ୍ଟ ସଙ୍ଗ ଦେଇ ଦେଇଛନ୍ତି, ସେଟା ମୋ ପାଇଁ ବହୁତ ମାନେ ନର୍ଭସ୍ ବି ଥିଲି। କିନ୍ତୁ ଚલો, କେମିତି ବି କାମ ହେଇଗଲା। କିନ୍ତୁ ଏଠି ଖାଲି ଗୋଟେ ଜିନିଷ ମୁଁ କହିବି ଯେ ଇଶିତାଙ୍କ ବିଷୟରେ ମୁଁ ବୋଧେ ଆଜି ଭିତରେ ମାନେ ମୋ କରିୟର ଭିତରେ ମୁଁ ଯେତେ ପ୍ରଡ୍ୟୁସରଙ୍କୁ ଦେଖିଛି, ତା ଭିତରୁ ବହୁତ କମ୍ ଏମିତି ପ୍ରଡ୍ୟୁସର ଥିବେ ଯିଏକି ନିଜେ ସୁଟିଂରେ ରହି ଛୋଟ ଛୋଟ ଡିଟେଲିଂ ସରିଲା ପରେ ପୋଷ୍ଟ ପ୍ରଡକ୍ସନ ଟେବୁଲ ଉପରେ ବସିକି, ମାନେ ଏଇ ଫଟୋ ରହିବ ନାଇଁ, ଏଇଟା କାଟ, ଏଇ ନାଁଟା ଏଠି ରହିବନି, ନା ଏ ନାଁରେ ଏଠି ରହିବ, ମତେ ଏଇଆ ଦରକାର ନୁହଁ, ମାନେ କୋଉ କୋଉ ଜିନିଷରେ ସେ କମ୍ପ୍ରୋମାଇଜ କରେନି। ମତେ ମାନେ ଇଭେନ୍ ତାର ଯୋଉ ଲୋଗୋ ହେଇଛି, ସେ ଲୋଗୋ ମୋର ଗୋଟେ ସାଙ୍ଗ ଡିଜାଇନ କରିଛି। ତାକୁ ମୁଁ କହିଲି, ସେ ଲୋଗୋ କରିଦେଇଥିଲା। ଇଏ ଦେଖିଲା, କହିଲା, ଓକେ, ମତେ ଭଲ ଲାଗୁନି, ଆଉ ଥରେ ବସ। ତ ତାକୁ ମୁଁ ଫୋନ କଲି, ସେ ଲୋଗୋ ପୁଣି ଆଉ ଥରେ ବନେଇଲା, ଏଭ୍ରିଥିଙ୍ଗ, ଇଭେନ୍ ତାର ଇଣ୍ଟ୍ରୋ। ତ ଭାବନ୍ତୁ, ଯାହାର କାମ ଏତେ ଡିଟେଲିଂରେ ଅଛି, ସିଏ କାମ ମାନେ ସିଏ ଫ୍ୟୁଚରରେ କ'ଣ କରିବ, ମାନେ ତାର ଏତେ ଫୋକସ୍ ଅଛି ଇଣ୍ଡଷ୍ଟ୍ରି ପ୍ରତି, ସେ ଯେବେ ବି ଯୋଉ ପ୍ରଡକ୍ଟ ଆଣିବ, ସେ ଗୀତ ହଉ କି ଫିଲ୍ମ ହଉ, ଯାହା ବି, ଡେଫିନେଟଲି ପୁରା ଡିଟେଲିଂରେ କାମ ହେଇଥିବ, ଭଲ ଜିନିଷ ଆସିବ, ସୋ that audience ମାନେ ବହୁତ ଭଲ ପାଇବେ। That's it.
Trust me, Dipesh, ସେଭଳିଆ ପ୍ରଡ୍ୟୁସର ବହୁତ ଡେଞ୍ଜରସ୍।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ତ thank you କହିବି, ଆପଣମାନେ ଆସିଲେ। ଗୋଟେ ଛୋଟ ବଜେଟ୍, ଛୋଟ ସେଭିଙ୍ଗସ୍ ଆଉ ବଡ଼ ସ୍ୱପ୍ନ ନେଇକି ଷ୍ଟାର୍ଟ କରିଛି। Thank you ମାମା ବାପା ସବୁ ସପୋର୍ଟ ପାଇଁ। ସବୁ ଛୋଟ ଛୋଟ ଜିନିଷ ପାଇଁ ମୁଁ କହେ, ମୋତେ ଚାଲ, ନେଇକି ଚାଲ, ମୋ ସାଙ୍ଗରେ ଚାଲ, because ଯେମିତି ଆପଣ ଶୁଣିଲେ, ମୋତେ ପରଫେକ୍ସନ୍ ଟିକେ ଦରକାର ଥାଏ। ତ ଚେଷ୍ଟା କରିଛି। ହୋପଫୁଲି ଆପଣମାନେ ପୂର୍ବ ନବମ ଶ୍ରେଣୀକୁ ଯେତିକି ଭଲ ପାଇବା ଦେଇଥିଲେ, ତାଠୁ ଅଧିକ ଦେବେ, because ମୁଁ ଏକ୍ସପେକ୍ଟ କରୁଛି ତାଠୁ ଅଧିକ ମିଳିବା ଦରକାର। ଆଉ thank you ସମସ୍ତଙ୍କୁ କହିବି, ଗେଷ୍ଟମାନଙ୍କୁ ବି thank you.
ଆଉ ଯିଏ ବି ପ୍ରେଜେଣ୍ଟ ଅଛନ୍ତି ସବୁ, every single person, thank you so much.
ଜୟ ଶ୍ରୀ ଜଗନ୍ନାଥ ଆଉ ଜୟ ବିଜ୍ଞାନ, କାରଣ ବିଜ୍ଞାନଟା ଧରିଛି।
ଦିଟାକୁ ତ ଧରିଛନ୍ତି, ଆଉ କଣ? ଜଗନ୍ନାଥ, ବିଜ୍ଞାନ ସବୁ ଏକା।
ମୁଁ ରିକ୍ୱେଷ୍ଟ କରିବି ଆଉ ଦୁଇ ଜଣଙ୍କୁ, ମିତୁ ଆଉ ମୋର ଭଉଣୀଟି, ସାନ ଭଉଣୀ କାବ୍ୟାଞ୍ଜଳି। ବହୁତ ବଡ଼ ପ୍ରଶଂସକ ସେ।
ସୋ ପ୍ରଶଂସକ ବିନା ସବୁ କାମ।
ଖୋଗା ଭାଇ କହିଥିଲେ, ଯେଉଁଦିନ ତୋ ଗୀତକୁ ଝିଅମାନେ ଭଲ ପାଇବେ, ସେଇଦିନ ଜାଣେ ତୁ ହିଟ୍ ହେଇଗଲୁ।
ବହୁତ ଦିନ
ହେଇଯାଇଛି। ହଁ, ମାନେ ସେଟା ଶେଷ ଯାଏଁ ରହିବ ନା, ମଲା ଯାଏଁ, ଶେଷ ଯାଏଁ। ଖୋକା ଭାଇ କୁହନ୍ତି ଯେ ଯଦି ମୁଁ କହେ, କ'ଣ ଏତେ ବୟସ ହେଲାଣି, ଆପଣ ଏମିତି କ'ଣ କହୁଛନ୍ତି? କାହିଁକି ନାଇଁ, ବୟସରେ କିଛି ନାହିଁ। ଯେତେବେଳେ ଗୋଟିଏ ଝିଅ, ସୁନ୍ଦର ଝିଅ ଯାଉଥିବ, ତୋର ଯଦି ଗୋଟିଏ ସ୍ୱର ପଦଟେ ନ ବାହାରିଲା, ତାହେଲେ ତୁ ଆଉ କଳାକାର ନୁହଁ। ମାନେ ଯେଉଁ କଳାକାରର କଥା, ଏଠି କୌଣସି ବ୍ୟକ୍ତି ବିଶେଷ କଥା କହୁନି। ଆଉ ମୁଁ ଆଉ ବେଶୀ କହିବିନି। ମୋର କଂଗ୍ରାଚୁଲେସନ୍ ରହିବ ବିଭାସ ଏଣ୍ଟରଟେନମେଣ୍ଟକୁ, ଇଶିତା ଉର୍ବିଙ୍କୁ ଆଉ ସାରା ଟିମ୍କୁ ତାଙ୍କର। ଆଉ ଏପର୍ଯ୍ୟନ୍ତ ବୋଧହୁଏ ଗୌରବ ଆନନ୍ଦ ପହଞ୍ଚି ପାରିନି କିମ୍ବା ତାର କିଛି କାମ ଥିଲା ବୋଧେ, ଆସିପାରିବନି। ବାପୁ ଗୋସ୍ୱାମୀ ତ ଯାଇଥିଲେ, କେରଲା ଯାଇଥିଲେ, ବାଟରେ ଇଚ୍ଛାପୁରରେ ଅଛି, ବର୍ତ୍ତମାନ ସେ ଫେରିପାରିବନି, କିଛି ଚିନ୍ତା ନାହିଁ। ସେ ବେଷ୍ଟ ୱିଶେସ୍ ଦେଇଛନ୍ତି ଆମର ସମ୍ପୂର୍ଣ୍ଣ ଟିମ୍କୁ। ଜୟ ଜଗନ୍ନାଥ।
ନାଇଁ, ପଦ୍ୟ ଟିକେ ନବମରୁ ଆରମ୍ଭ ହେଇଯାଉ।
ଆମେ ଟ୍ରେଲର ଦେଖିବା, ଆଉ ଲାଇଭ୍ ଶୁଣିଲେ କିଛି ଲାଭ ନାହିଁ। ଧନ୍ୟବାଦ।
ମୁଁ କିନ୍ତୁ ନେବି।
ମିତୁ ଆଉ କାବ୍ୟା। ମିତୁ, ଦୁଇ ଲାଇନ୍। ଜୟ ଜଗନ୍ନାଥ।
Thank you ନବମ ଟ୍ରେଲରରେ ମୋତେ ଡାକିଥିବାରୁ ମୋତେ ବହୁତ ଖୁସି ଲାଗୁଛି, କାହିଁକି ନା ଛୋଟ ଝିଅଟି ଗୋଟେ ବହୁତ ବଡ଼ ପ୍ରୟାସ କରୁଛନ୍ତି। ତାଙ୍କ ବାପା ମା ତାଙ୍କ ସହିତ ସପୋର୍ଟର ହିସାବରେ ଅଛନ୍ତି, ତ ସେଇଟା ତ ବହୁତ ବଡ଼ ଆଶୀର୍ବାଦ। କିନ୍ତୁ ଆମମାନଙ୍କର ବି କର୍ତ୍ତବ୍ୟ ତାଙ୍କ ସାଙ୍ଗରେ ରହିବା, ଆମେ କଳାକାରମାନେ ତାଙ୍କୁ ସପୋର୍ଟ କରିବା, ହେଲେ ସେ ଆଗକୁ ଯାଇପାରିବେ। ଯେଉଁ ଛୋଟ ସ୍ୱପ୍ନ ଦେଖୁଛନ୍ତି, ସେଟା ବହୁତ ବଡ଼ ଆକାରରେ ପୁରା ହଉ। ଆଉ ବିଭୁ ଭାଇଙ୍କ ଗୀତ ତ ସମସ୍ତେ ଆମେ ଛୋଟବେଳୁ ଜାଣିଛୁ, ମାନେ ସେ ଗୋଟେ କ'ଣ ତାଙ୍କ ବିଷୟରେ ଗୋଟେ ଛୋଟ ୱାର୍ଡ଼ ବି ମାନେ ବହୁତ କମ୍ ପଡ଼ିଯିବ, ଗୋଟେ ବହୁତ ବଡ଼ ୱାର୍ଡ଼ ବି କମ୍ ପଡ଼ିଯିବ। ତ ତାଙ୍କ ଗୀତ ଆମେ ଶୁଣି ଶୁଣି ବଡ଼ ହେଇଛୁ। ତ ଏତେ ସୁନ୍ଦର ଗୀତ, ନବମ ଶ୍ରେଣୀ ଝିଅ ଯେଉଁ ଏତେ ହିଟ୍ କରିଛି, ତାକୁ ନେଇକି ଗୋଟେ ରିକ୍ରିଏଟ୍ କରିଛନ୍ତି, ତ ବହୁତ ବଡ଼ କଥା। ତ ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ ଆମ ଉପରେ ଅଛି। ଏମିତି ଆଗକୁ ବଢ଼ି ଚାଲ। ବହୁତ।